ବାବୁ ନା ପାଖକୁ ସବୁ ଆଇଲେଣି। ଏଇଠୁ ସବୁ ଗେଟ୍ ଖୋଲା ଯାଇଛି ନା, ସେଥିପାଇଁ କି ପାଣିର ସ୍ରୋତ ବହୁତ। ଜନ୍ନତ।
ଜନ୍ନତ ଲାଗୁଛି ଭାଇ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଚାଲିଲୁ ବାବୁନା କୁଆଡ଼େ?
ନରାଜ ମୁଣ୍ଡୁଳି ଯାଉଛୁ ଆମେ।
ନରାଜ ମୁଣ୍ଡୁଳି। ବାବୁନା ମୋ ବ୍ଲଗରେ ପ୍ରଥମ ପ୍ରଥମ, ମାନେ ପଛପଟେ ରହିକି ସୁଟ୍ କରେ। କେହି ଜାଣିନଥିବେ ଆପଣ, ବାବୁନା ମୋର ବହୁତ ଭିଡ଼ିଓ ସୁଟ୍ କରିଛି। ଆଜି ଆଇଲା, ମୁହଁ ଦେଖେଇଲା। ଆଉ ଫାଇନାଲି ଯାଉଛୁ ଆମେ ନରାଜ ମୁଣ୍ଡୁଳି, ବଡ଼ ମୁଣ୍ଡୁଳି ଆଉ ସାନ ମୁଣ୍ଡୁଳି କଭର କରିବା। ଦେଖିବା ବନ୍ୟା ଜଳ କେତେ କ'ଣ ଆସିଛି, ବୁଲିବା, ଦେଖିବା ପରିବେଶ କେମିତି କ'ଣ ଅଛି। ଆଉ ଯିବା।
ଚାଲ ଯିବା।
ଆମେ ଏବେ ଅଛୁ କଟକ ବାଲିକୁଦା ରୋଡ଼, ଯିବା ଆଉ। ଏଇଟା ହେଉଛି କୁଆଖାଇ ସେତୁ। ଏଇ ଯୋଉ ଦୂରରୁ ଦେଖାଯାଉଛି ଯୋଉ ବ୍ରିଜଟା, ସିଡିଏକୁ କଭର କରିଛି ତ୍ରିଶୁଳିଆରୁ। ବନ୍ୟା ଜଳ ଚାରିଆଡ଼େ ପୁରା ଫୁଲ। ୱେଷ୍ଟ ବେଙ୍ଗଲ ବସ୍, ଟୁରିଷ୍ଟ ବସ୍ଟା ବୋଧେ ଆସିଥିଲା ବୁଲିବାକୁ କୁଆଡ଼େ ଆଉ ନନ୍ଦନକାନନ ବୋଧେ। ଆଉ ବଢ଼ିଆ ହେଇଛି ନା? ହଁ, ୱେଷ୍ଟ ବେଙ୍ଗଲ ବସ୍ ପୁରା ଖତରନାକ ହେଇଛି। ଆଉ ଆମେ ଆସିକି ତ୍ରିଶୁଳିଆରେ ପହଞ୍ଚିଗଲୁ। କଟକ ଷଣ୍ଢପୁର ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖେ ଆସି ପହଞ୍ଚିଗଲୁଣି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଇକି ଯିବା ଆଉ ଏଇପଟେ। ଆଉ ମୁଁ ଏଇପଟେ ଏଥିପାଇଁ ଗଲି, ଆପଣ ଯେଉଁମାନେ ବି ଯିବାକୁ ଚାହୁଁଥିବେ ନରାଜ ମୁଣ୍ଡୁଳି, ଏଇ ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଇକି ଯିବେ, ଭଲ ଭଲ ଲୋକେସନ୍ ସବୁ ପାଇବେ, ବଢ଼ିଆ ବଢ଼ିଆ ଭ୍ୟୁ ସବୁ କଭର କରିବେ।
Amit Kumar.
The Odisha State Cooperative Milk Products OMFED milk ଯେଉଁ ତା ଏଇଟା ତାର କମ୍ପାନୀ ନରାଜ। ଏଇଟା ଗୋଟେ ନୂଆ କାମ କ'ଣ ଚାଲିଛି ଶ୍ରୀ ଶ୍ରୀ ୟୁନିଭର୍ସିଟିର, ପୁରା କୋଣାର୍କ ମନ୍ଦିର ଭଳିଆ ଦେଖାଯାଉଛି। କଦମ୍ବ ଫୁଲ ତୋଳା ଚାଲିଛି। ଏଇ ଯେଉଁ ଫୁଲଟା ମୋର ଭାରି ପସନ୍ଦ, ବହୁତ ସୁନ୍ଦର ଲାଗେ, ବଢ଼ିଆ ଲାଗେ। ବାବୁନା, ଆଇଲୁ, ପାଖକୁ ଆଇଲୁ। ଦେଖନ୍ତୁ ଫୁଲଟା କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଭ୍ୟୁ ପୁରା ଜନ୍ନତ।
ଜନ୍ନତ ଲାଗୁଛି ଭାଇ। ଭାଇ, ଆସନ୍ତୁ, ବୁଲାବୁଲି କରି ବସ।
ଆସନ୍ତୁ, ଯେଉଁ ଭଳିଆ ପାଗ ଦେଇଛି, ବୁଲାବୁଲି କରିବେ, ମାଇଣ୍ଡ ଫ୍ରେଶ୍ କରିକି ଯିବେ। ଭ୍ୟୁ ନରାଜ ବଡ଼ମୁଣ୍ଡଳି। ସବୁ ଲୋକମାନେ ସବୁ ଠିଆ ହେଇକି ଦେଖୁଛନ୍ତି, ପାଣି ଆସିଛି, ବଢ଼ି ପାଣି।
ସବୁ ବୁଡ଼ି ଯାଇଥିଲା।
କୋଉଗୁଡ଼ାକ?
ତଳ
ବୟାସୀ ବନ୍ୟାରେ।
ବୟାସ ସବୁ ବୁଡ଼ି।
ମାଛ ଧରା ଚାଲିଛି ଏଠି। ତଳେ ମଉସା ଜଣେ ମାଛ ଧରୁଛନ୍ତି। ଆଉ ଏଇଟା ହେଉଛି ନରାଜ ବଡ଼ ମୁଣ୍ଡୁଳି, ନରାଜ ବ୍ୟାରେଜ। ଟୋଟାଲ 46ଟା ଗେଟ୍। ପ୍ରାୟତଃ ସବୁ ଗେଟ୍ ଖୋଲି ଯାଇଛି, କିଛି କିଛି ଗେଟ୍ ଅଧା ଖୋଲିଛି। ଆଉ ପାଣିର ଖାଲି ଦେଖନ୍ତୁ କେମିତି ମାଡ଼ ହେଉଛି ଆସିକି ସାଇଡ଼୍ରେ, ଦେଖନ୍ତୁ ସମୁଦ୍ର ଭଳିଆ ପୁରା।
ମୋତେ ଡର ଲାଗେ।
ଏଇଟା ହେଉଛି ମହାନଦୀ, ଏଇଠୁ ଯାଇଛି ସିଧା ସେଇପଟ ଲାଇନ୍ କଟକ କାଠଯୋଡ଼ି। ଆଉ ଏଇପଟ ଲାଇନ୍ ଆଉ। ପୁରା ସୁନ୍ଦର ଭ୍ୟୁ। ଏଠି ସବୁ ଭାଇମାନଙ୍କର ମାଛ ଧରା ଚାଲିଛି। ଆଉ ଏଇଟା ହେଉଛି ନରାଜ ବଡ଼ ମୁଣ୍ଡୁଳି।
ଏ ଯେଉଁ ବ୍ୟାରେଜଟା ଦେଖିପାରୁଥିବେ, ଆର ବ୍ୟାରେଜରେ ହେଉଛି ଟୋଟାଲ 46ଟା ଗେଟ୍। 46ଟା ଗେଟ୍ରୁ ଏବେ ସବୁ ଗେଟ୍ ଖୋଲି ଯାଇଛି, କିଛି ଗେଟ୍ ଅଧା ଅଧା ଖୋଲା ଅଛି। ଟୋଟାଲ 46ଟା ଗେଟ୍। ଏଇପଟେ ପାଣି ଦେଇକି ସେପଟେ ଖୋଲା ହେଇଛି ଗେଟ୍। ସେପଟେ କ୍ରସ୍ କରିକି, ଏଇଟା ତ ମହାନଦୀ, ସେପଟେ କ୍ରସ୍ କରିକି ଯାଉଛି କଟକ କାଠଯୋଡ଼ି ଆଉ ସିଧା। ଆଉ ଆମେ ନା ଏଠୁ ଯିବା ସାନ ମୁଣ୍ଡୁଳି, ସିଦ୍ଧେଶ୍ୱର ମନ୍ଦିର ଦେଇକି, ପିକଅପ୍ ପାର୍କ ଦେଇକି ଆମର ଯିବା ସାନ ମୁଣ୍ଡୁଳି। ଚାଲନ୍ତୁ। ତାଙ୍କର ସବୁ ସ୍କୁଲ ଛୁଟି ହେଲା, ପୁରା ହୋ ହଲ୍ଲା କରି ଆସୁଛନ୍ତି। ଆଉ ଏମାନଙ୍କୁ ଦେଖିଲେ ସବୁ ଛୁଆବେଳ କଥା ମନେ ପଡ଼ିଯାଉଛି। ସବୁ ଫେରୁଛନ୍ତି ସ୍କୁଲରୁ ଛୁଟି ହେଇକି ପିଲାମାନେ। ଆଉ ଆମର ତ ସବୁ ଏ ଟାଇମ୍ ସବୁ ପଳେଇଛି, ଆମ ଜୀବନ ସବୁ ଅତିକ୍ରମ କରିଯାଇଛି ଟାଇମ୍ରୁ। ପିଲାମାନେ ସବୁ ଠିଆ ହେଇଛନ୍ତି, କେତେ ଖୁସି। ଗଛରୁ କଦମ୍ବ ଫୁଲ ତୋଳା ଚାଲିଛି। ଯେଉଁଭଳିଆ ସବୁ ଗାଁ ହେଇଛି ବାବୁନା, ମନେ ପଡ଼ିଯାଉଛି ଗୋଟେ ଗୀତଟିଏ।
କହିଲୁ ଭାଇ।
ସବୁ ଯେନ୍ତା ଗାଁ ପରିବେଶ ଦେଖିପାରୁଥିବେ, କେତେ ସୁନ୍ଦର ସବୁ ଗାଁ ପରିବେଶ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ବାବୁନା ଆଜି ପୁରା ଖୁସି। ବାବୁନା।
ୟୋ ଗାଇସ୍।
କେତେ ଖୁସି?
ବହୁତ।
ୟୋ ୟୋ।
ଆସ୍ତା ଟିକେ ଭାଇ, ଆସ୍ତା ଟିକେ।
ୟୋ ୟୋ।
ଜଲ୍ଦି ଆସ, ଟାଇମ୍ ସରିଯିବ, ଘରୁ ପଳେଇବେ।
କାମ ହେଇଯାଇଛି ଟିକେ ଆଉ ସୁନ୍ଦର ଲାଗୁଛି। ଆଉ ଏସବୁ କାମ ହେଇନଥିଲା ଆଗରୁ, ଫାଙ୍କା ପୁରା ଥିଲା। ଏବେ କାମ ହେଇଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ କାମ ହେଇଛି, ପୁରା ସୁନ୍ଦର କାମ ହେଇଛି, ଲୋକ ଗହଳି। ମୟୂର ପାର୍କ। ଏଇଟା ଗୋଟେ ବି ନୂଆ ହେଇଛି। ଆଉ ଉପରେ ଚଢ଼ିକି ଏସବୁ ସୌନ୍ଦର୍ଯ୍ୟର ଉପଭୋଗ ନେବେ। ଆଉ ଉପରେ ଚଢ଼ିକି ମୟୂରମାନଙ୍କୁ ସବୁ ଦେଖିବେ। ଆଉ ଏଇଟା ନୂଆ ହେଇଛି, ବଢ଼ିଆ କାମ ସବୁ ହେଇଛି, ବଢ଼ିଆ କାମ ସବୁ ହେଇଛି। କମ୍ ଅଛନ୍ତି ଆଜି, ବହୁତ ଥାଆନ୍ତି, ଆସିକି ଖାଉଥାନ୍ତି ସବୁ ଏଇଠି। ଏଇଠି ସବୁ ଅଛି, ଏଠି ଗୋଟାଏ ଅଛି। ଏ ସିଆରକୁ ସବୁ ଚରୁଛନ୍ତି। ଆଉ ଏ ସେଇଠୁ ସବୁ ଚରୁଛନ୍ତି। ଭିତରୁ କେତେ ଅଛନ୍ତି ମୟୂର ଦେଖନ୍ତୁ, ଚରୁଛନ୍ତି ସବୁ। ପାଖକୁ ସବୁ ଆସିଲେଣି। ଆଉ ଜାଣିଲୁ ବାବୁ ନା, ପାଖକୁ ସବୁ ଆଇଲେଣି। Wow, pickup park. ବାବୁ ନା, ଟିକେ କହିଲୁ ପୁଚ୍ଛ ମେଲେଇବ। କହ କହ, ପୁଚ୍ଛ ଟିକେ ମେଲେଇବ କହ, କହିଲେ ମେଲେଇବ। ଚିହ୍ନା ଚିହ୍ନା ତୋର ବା। ଆରେ ବାବୁନା ଆସୁଛି ଆ। ମଝିରେ ମଝିରେ ଫ୍ରି ଟାଇମ୍ ପାଇଲେ ମାଇଣ୍ଡ ଫ୍ରେଶ୍ କରିବାକୁ ଆସନ୍ତୁ ନରାଜ ମୟୂର ପାର୍କ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। ଆସିକି ମଝିରେ ମଝିରେ ବୁଲିକି ସବୁ ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ ହେବ। ବହୁତ ସୁନ୍ଦର ଜାଗା, ବଢ଼ିଆ ବଢ଼ିଆ ଜାଗା ସବୁ। ଏଇଟା ହେଉଛି ନରାଜ ତଳଗଡ଼ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରକୁ ରାସ୍ତା ଏଇପଟେ। ଏଇପଟେ ଗଲେ ପଡ଼ିବ। ଆଉ ପାହାଡ଼ ଉପରେ ଅଛନ୍ତି ଶିବ। ଆମେ ଏଇଠୁ ଯିବା ସିଧା ଏଇପଟକୁ ସାନ ମୁଣ୍ଡୁଳି। ଏଇ ଯେଉଁ ଦେଖାଯାଉଛି ପାହାଡ଼ଟା, ଆରି ଉପରେ ବିରାଜମାନ ହେଇଛନ୍ତି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ। ଆସିକି ଆମେ ସାନ ମୁଣ୍ଡୁଳି ପାଖେ ପହଞ୍ଚିଗଲୁଣି। ଦେଖନ୍ତୁ, ବହୁତ ପୁରାତନ ଏଇଟା ପୁରୀ କେନାଲ ଯାଇଛି ସିଧା ଏଇପଟେ। ଆଉ ପୁରୀ କେନାଲ ଏଇଟା।
ନାଇଁ, ପାଣି ବଢ଼ିବନି ଆଉ। ସିଏ ତାଙ୍କର କାଲକୁଲେସନ କରିକି।
ଏଇଟା ସାନ ମୁଣ୍ଡୁଳି ବ୍ୟାରେଜ।
କେତେ ଚାରିଟା ଦେଖାଉଛି।
ବ୍ୟାରେଜର ଗେଟ୍ ସବୁ ଟେକା ହେଇଯାଇଛି। ଏଇଟା ହେଉଛି ସାନ ମୁଣ୍ଡୁଳି। ଟୋଟାଲ 10ଟି ଗେଟ୍ ଏଠି ହେଉଛି, ଟୋଟାଲ 10ଟି ଗେଟ୍। ଏଠି ବି ସବୁ ଗେଟ୍ ଖୋଲା ଅଛି, ଟୋଟାଲ ସବୁ ଗେଟ୍ ଖୋଲା ଅଛି। ଦେଖିପାରୁଥିବେ, ପାଣି ସବୁ ଯାଉଛି ଏଇପଟେ। ଆଉ ବଢ଼ି ପାଣିର ତାଣ୍ଡବ, ଇରେ ବାପରେ, କି ସୁଅ ପାଣିର! ଏଇଠୁ ସବୁ ଗେଟ୍ ଖୋଲା ଯାଇଛି ନା, ସେଥିପାଇଁ କି ପାଣିର ସ୍ରୋତ ବହୁତ ଏଠି। ଦେଖନ୍ତୁ, ଏଇଠି ସବୁ ଗେଟ୍ର ସବୁ ଅପରେଟିଂ, ଏଇଠି ସବୁ ଗେଟ୍ ଟେକା ଟେକି ସବୁ ହୁଏ। ଆଉ ଏଇଟା ବି ପୁରୀ କେନାଲ। ଏଇ ଦେଖନ୍ତୁ, ଏ ସେପଟ ଲାଇନ୍ ପୁରା ଲାଷ୍ଟ ଆଡ଼କୁ ଏ ଯାଇଛି, ବ୍ରିଜଟା ଯାଇଛି, ବ୍ରିଜର ଲାଷ୍ଟ ଆଡ଼କୁ ଘଟଣାଟା ଘଟିଥିଲା। ସେପଟଟା ହେଉଛି ଆଠଗଡ଼, ସେଇପଟ ଲାଇନ୍ରେ ଘଟଣାଟା ଘଟିଥିଲା ଆଉ ପ୍ରାଣ ହାରିଥିଲା ଅରିନ୍ଦମ ଦାସ। ଆଉ ଯାହୁ, ଅରିନ୍ଦମ ଦାସ ଯୋଉଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଭଗବାନ ଭଲରେ ରଖନ୍ତୁ। ଆଜି କାହିଁ ମନେ ପଡ଼ିଗଲା ଭାରି ବୁଲାବୁଲି କରୁଥିବା ସମୟରେ। ସବୁ ଗେଟ୍ ଟେକା ହେଇଛି, ଟୋଟାଲ 10ଟି ଗେଟ୍। ଆଉ ଗେଟ୍ ସବୁ ଖୋଲା ହେଇଛି, ପାଣି ସବୁ ଯାଉଛି। ଆଉ ଡଙ୍ଗା ଥୁଆ ହେଇଛି, ମଉସା ଜଣେ ଠିଆ ହେଇଛନ୍ତି, ମାଛ ଧରିବେ। ଆଉ
ଜାଲ ଦେଇକିନା ସେପଟେ କୂଳ ମାନଙ୍କରେ ଆମର।
ପବ୍ଲିକ ବହୁତ ଅଛନ୍ତି, ପବ୍ଲିକ।
ଓହୋ ଭାଇ ସାହେବ!
ପୁରା ସୁନ୍ଦର ଦେଖାଯାଉଛି ବାବୁନା, ଜାଣିଲୁ, ବଢ଼ିଆ ଦେଖାଯାଉଛି। ପବ୍ଲିକ ସବୁ ଠିଆ ହେଇକି ଏଠି ସବୁ ପାଣିର ଉପଭୋଗ କରୁଛନ୍ତି। ଆଉ
ପାଣି ଲୋକ
ଭାଇନା ଜଣେ ସବୁ ଡଙ୍ଗାକୁ ଭିଡ଼ି ଆଣି କୂଳରେ ଲଗାଉଛନ୍ତି। ଆଉ ସବୁ ଥୁଆ ହେଇଛି, ସବୁ ଡଙ୍ଗା ସବୁ ଥୁଆ ହେଇଛି। ଏ ମାଛ ଧରା ପାଇଁ ସବୁ ଡଙ୍ଗା ଥୁଆ ହେଇଛି। ଆଉ ଯାଆନ୍ତି। ଆଉ ଏଇନା ଯଦି ପାଣି ଅଧିକା ଅଛି, ଭିତରକୁ କେହି ପଶୁନାହାନ୍ତି ନଈ ଭିତରକୁ। ଆଉ ଏଠି ଗୋଟେ ମଉସାଙ୍କର ଦୋକାନଟି ଅଛି, ମଉସା ଦୋକାନଟିଏ ଦେଇଛନ୍ତି। ମଉସା, ଆପଣଙ୍କର ଏଇଠି ଆପଣଙ୍କ ଘର? ମଉସାଙ୍କୁ ପଚାରିବା କେଉଁ ମସିହାରେ ସାନ ମୁଣ୍ଡୁଳିରେ ଅଧିକା ପାଣି ହେଇଥିଲା। ମଉସା, ଆମର ସାନ ମୁଣ୍ଡୁଳିରେ କେଉଁ ମସିହାରେ ଅଧିକା ପାଣି ଆସିଥିଲା? 82। କେତେ ପାଣି ଥିଲା?
103।
103। ତାପରେ?
ତାପରେ 2004 ହେଲା 101.50।
101.50। ତାପରେ?
11 କି 13 ଭିତରେ 100 ଏଇଟା।
ଏଇନା କେତେ ଅଛି?
ବର୍ତ୍ତମାନ ଦେଖିନି, ଦେଖିଲେ କହିବା ନା।
ତଥାପି ଆନୁମାନିକ?
ଆରେ 92 93 ଭିତରେ ଥିବ ପାଣି ଆଉ।
ଆଗ ଭଳିଆ ନାହିଁ, କିନ୍ତୁ ମିଡ଼ିଆ ବାଲା ବହୁତ ହାଇଲାଇଟ୍ କରିଦେଉଛନ୍ତି ନା। ହଁ, ଲୋକ ବହୁତ ନା।
ଭାଇ, ବହୁତ ଭିଡ଼ ଅଛି ଏପଟେ।
ବାବୁନା ପୁରା ଖୁସି। କେତେ ଖୁସି?
ବହୁତ ଖୁସି ଅଛି। ଏବେ ଆପଣ ଆସି ଯଦି ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଏଇ ଗେଟ୍ ଉପରେ ଆସିବେ। ଗୋଟେ ଦେଖନ୍ତୁ ଗୋଟେ।
ନରାଜ ସାନ ମୁଣ୍ଡୁଳି ଏଇଟା। ଆମେ ବଡ଼ ମୁଣ୍ଡୁଳି କ୍ରସ୍ କରିକି ଆସିଥିଲୁ, ଏଇଟା ହେଉଛି ସାନ ମୁଣ୍ଡୁଳି। ଆଜି ଗୋଟେ ନଈ ବଢ଼ିର ମଜାମସ୍ତି ଭିଡ଼ିଓ ଥିଲା। ସାନ ଭାଇଟା ସବୁବେଳେ ବ୍ୟାକ୍ କ୍ୟାମେରାରେ ରୁହେ, ଆଜି ଫ୍ରଣ୍ଟ କ୍ୟାମେରାରେ ପଳେଇ ଆସିଛି।
ଫ୍ରଣ୍ଟ ରହିଲି।
ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ କମେଣ୍ଟରେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।